ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ଏଭଳି ସୂଚନା। ଆଜି ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରାଯିବ। ଏହା ସହିତ ଆସନ୍ତାକାଲି ଲୋକସେବା ଭବନ ଘେରାଉ କରିବ ବିଜେଡି। ହାଇକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାବି କରାଯିବା ସହିତ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ ବୋଲି ବିଜୁ ଜନତା ଦଳ ଦାବି କରିଛି।
ଆମର ଛାତ୍ର, ଯୁବ ଛାତ୍ର ଦଳ, ବିଶେଷ କରି ଛାତ୍ର ଜନତା, ସେମାନେ ସାରା ଓଡ଼ିଶାରେ ଏଥିପାଇଁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ କଲେଜର ଯେହେତୁ ସ୍ତବ୍ଧ ହେଇଛନ୍ତି, ସମସ୍ତେ ଚକିତ ହେଇଛନ୍ତି ଏବଂ ଏ କୁତ୍ସିତ ଜଘନ୍ୟ ଘଟଣାକ୍ରମରେ ଆମର ଯେଉଁ ଇନସିକ୍ୟୁରିଟି କ୍ୟାମ୍ପସ୍ ମାନଙ୍କରେ ହେଉଛି, ତାର ପ୍ରତିବାଦ ବିଭିନ୍ନ ଭାବରେ ଆଜି କ୍ୱିକ୍ ଯେଉଁ ରେସ୍ପନ୍ସ ଦେଉଛନ୍ତି ଏବଂ ତାହା ମଧ୍ୟ ଛାତ୍ରଙ୍କର ଯେଉଁ ଅଭିବ୍ୟକ୍ତି ଆଜି ବି ପ୍ରକାଶିତ ହେବ ଏବଂ ଆଗାମୀ ଦିନରେ ବି ସେ ଆନ୍ଦୋଳନର ଧାରା ନ୍ୟାୟ ନ ପାଇବା ଯାଏଁ ଅବ୍ୟାହତ ରହିବ, ସେମାନେ ଘୋଷଣା କରିସାରିଛନ୍ତି। ଏବଂ ଆମେ ଘୋଷଣା କରିବାକୁ ଯାଉଛୁ ଯେ କାଲି, ଆଜି ଅପରାହ୍ନରେ ଆମର ଭୁବନେଶ୍ୱର ୟୁନିଟ୍ ଗୋଟିଏ କ୍ୟାଣ୍ଡେଲ କରିବେ, ସଲିଡାରିଟି ଆମର ସନ୍ଧ୍ୟାବେଳେ କରିବେ ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ଯାଏଁ। ଏବଂ କାଲି ବିଜେଡ଼ିର ଆହ୍ୱାନରେ ଆମ ପାଖାପାଖି ଜନସାଧାରଣ ଏବଂ ସେ ଲୋକସେବା ଭବନ ଘେରାଉ କରିବେ। ତେଣୁ ଆମର ଦାବି ଯେ ଏକୁ ଗୋଟେ judicial inquiry not less than a sitting High Court judge ତାକୁ କଲେ ଏବଂ ତାକୁ ଗୋଟେ ସୀମିତ ପ୍ରାବଧାନ ଭିତରେ ତାକୁ ଅନୁରୋଧ କରାଗଲେ, ତାହେଲେ ଏ ନ୍ୟାୟ ମିଳିବ। ଏବଂ ତାର ସ୍କୋପରେ, ଇନକ୍ୱାରିର ସ୍କୋପରେ ଏଇ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ, ତାଙ୍କୁ ଯେଉଁ ସେ ଝିଅଟି ଅବଗତ କରେଇଛି, ତାକୁ ବି ଅନ୍ତର୍ଭୁକ୍ତ କରାଯାଉ। ତେଣୁ ସେବେ ଯାଏଁ ଏ ଜୁଡ଼ିସିଆଲ ଇନକ୍ୱାରି ଏବଂ ତାର ଗୋଟେ ନ୍ୟାୟିକ ଇନକ୍ୱାରି ଯାଏଁ ସରିବା ଯାଏଁ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସେମାନେ ମଧ୍ୟ ରେଜିଗ୍ନେସନ ଦେଇଦେବା ଦରକାର।